ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। 8 ଦେଶକୁ ବ୍ୟାପିଲା ଓମିକ୍ରନ୍, 4 ଦିନରେ ସଂକ୍ରମିତ ହେଲେଣି 89। ଓମିକ୍ରନ୍ ଭାରିଆଣ୍ଟ ନେଇ ମୋଦିଙ୍କ ବୈଠକ, ଅଧିକ ସତର୍କ ଓ ସକ୍ରିୟ ରୁହ। ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖ, ମହାରାଷ୍ଟ୍ର ଗୁଜୁରାଟରେ କଠୋର ମାର୍ଗଦର୍ଶିକା। ଉତ୍କଳ ବିଶ୍ୱବିଦ୍ୟାଳୟର 79ତମ ପ୍ରତିଷ୍ଠା ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ, ବିଶ୍ୱବିଦ୍ୟାଳୟ ସଂକୁଚିତ ହେବା ଅନୁଚିତ, ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନର ପୁନର୍ବିଚାର କରିବାକୁ ପରାମର୍ଶ। ଆନ୍ତର୍ଜାତୀୟ ର୍ୟାଙ୍କିଙ୍ଗରେ ଆଣିବାକୁ ମିଳିତ ଚେଷ୍ଟା କରିବା। ନାକ୍ ଏ ପ୍ଲସକୁ ଡବଲ ପ୍ଲସରେ ପରିଣତ କରାଯିବ। ସ୍ଥାନୀୟ ଭାଷା ଉପରେ ଅଧିକ ହେଉ ଗବେଷଣା। ବିଦ୍ୟାଞ୍ଜଳି କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ ଆବଶ୍ୟକ। 43 କଇଁଛ ଜବତ। ଡାଳିଯୋଡ଼ା ବନାଧିକାରୀ ଛତିଆ ଫାଣ୍ଡିରୁ 43ଟି କଇଁଛ ଜବତ କରିଛି। କଇଁଛ ଗୁଡ଼ିକର ଆନୁମାନିକ ଓଜନ 50 କିଗ୍ରାରୁ ଅଧିକ। ବାତ୍ୟା ଆଣିବ ପ୍ରବଳ ବର୍ଷା, 3ରୁ ବଦଳିଯିବ ପାଗ, ଚିନ୍ତାରେ ଚାଷୀକୂଳ। ନଦୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ଯାଜପୁର ଥାନା ଚୈନପୁର ପଞ୍ଚାୟତ ଗଣେଶ୍ୱରପୁର ଗାଁର 60 ବର୍ଷୀୟ ଭରତ ଚନ୍ଦ୍ର ମିଶ୍ର ବୈତରଣୀ ନଦୀର ବେହେରାପାଟଣା ଘାଟରେ ବୁଡ଼ି ପ୍ରାଣ ହରାଇଛି। ବିଞ୍ଝାରପୁରରେ 6 ଉଚ୍ଚ ବିଦ୍ୟାଳୟର ରୂପ ବଦଳିଲା, 29ରେ ଲୋକାର୍ପଣ। ମୁଖ୍ୟମନ୍ତ୍ରୀଙ୍କୁ ନରସିଂହଙ୍କ ଚିଠି, କୋଭିଡ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଦିଆଯାଉ। 5000 ହେକ୍ଟର ଜମିରେ ଚାଷ ହେବ କଫି। କୋରାପୁଟ ନବରଙ୍ଗପୁରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ। କୋରାପୁଟରେ 12 ଲକ୍ଷ, ନବରଙ୍ଗପୁରରେ 11.3 ଲକ୍ଷ ଲୋକ ହେବେ ଉପକୃତ। କୋରାପୁଟରେ 1000 କୋଟି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ। ନବରଙ୍ଗପୁରରେ 133 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ସମରେ ଜଟିଳ ଅସ୍ତ୍ରୋପଚାର, ଯୁବକଙ୍କ ମସ୍ତିଷ୍କରୁ ବାହାରିଲା 500 ଗ୍ରାମ ଓଜନର ଟ୍ୟୁମର। ସମରେ ଜାତୀୟ ଅଙ୍ଗଦାନ ଦିବସ। ଅଙ୍ଗଦାନ ପାଇଁ ବର୍ଷକୁ 5 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ଭାରତରେ ଅଙ୍ଗଦାନର ମାତ୍ରା 0.01%। ଯେକୌଣସି ବୟସର ବ୍ୟକ୍ତି କରିପାରିବେ ଅଙ୍ଗଦାନ। ଧର୍ମଶାଳା ବ୍ଲକ ତାଳଜଙ୍ଗ ପଞ୍ଚାୟତ ଦୁର୍ଯ୍ୟୋଧନ ନାଥଙ୍କ ପତ୍ନୀ 64 ବର୍ଷୀୟା ତିଲୋତ୍ତମା ନାଥଙ୍କର ହୃଦଘାତରେ ହୋଇଛି ମୃତ୍ୟୁ। ତାମିଲନାଡୁରେ ପ୍ରବଳ ବର୍ଷା, 8 ମୃତ, 12ଟି ଜିଲ୍ଲା ପ୍ରଭାବିତ, ସାଧାରଣ ଜୀବନଯାତ୍ରା ବ୍ୟାହତ। ତ୍ରିପୁରାର ଖୋୱାଇ ଜିଲ୍ଲାରେ ଜଣେ ମାନସିକ ଚାପ ବ୍ୟକ୍ତି ଜଣେ ପୁଲିସ ଇନ୍ସପେକ୍ଟରଙ୍କ ସମେତ 6 ଜଣଙ୍କୁ ଲୁହା ରଡରେ ପିଟି ହତ୍ୟା କରିଛି। ଅଭିଯୁକ୍ତ ସେୱାରତାଲି ଗ୍ରାମର ବାସିନ୍ଦା ପ୍ରଦୀପ ଦେବରାୟ। ଚାଷୀଙ୍କ ପ୍ରସ୍ତାବିତ ଟ୍ରାକ୍ଟର ରାଲି ସ୍ଥଗିତ। ସଂଯୁକ୍ତ କିଷାନ ମୋର୍ଚ୍ଚାର 9 ଜଣିଆ ସମନ୍ୱୟ କମିଟି ବୈଠକରେ ସ୍ଥଗିତ ରଖିବାକୁ ନିଷ୍ପତ୍ତି। ସୋମବାର କୃଷି ଆଇନ ଉଚ୍ଛେଦ ବିଲ୍, ଏମଏସପି ପାଇଁ କମିଟି ଗଠନ କରିବାକୁ ଘୋଷଣା। ଘରକୁ ଫେରିବାକୁ ଚାଷୀଙ୍କୁ ତୋମାରଙ୍କ ନିବେଦନ। ହିନ୍ଦୁ ଓ ଭାରତ ଅଲଗା ନୁହେଁ, ହିନ୍ଦୁତ୍ୱ ଉପରେ ବଡ଼ ବୟାନ ଦେଇଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଆରିୟନ ଡ୍ରଗ୍ସ ମାମଲା, ଏନସିବିର ଦାବି କୋର୍ଟରେ ଖାରଜ। କର୍ଣ୍ଣାଟକର ମହୀଶୂର ସ୍ଥିତ ଦୁଇଟି କଲେଜରେ 69 ନର୍ସିଂ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ। ନକ୍ସଲ ଉଡ଼ାଇଲେ ଟ୍ରେନ୍ ଲାଇନ୍। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ନକ୍ସଲମାନେ ଆଇଇଡି ବିସ୍ଫୋରଣରେ ବିଶାଖାପାଟଣା ସେକ୍ସନରେ ଉଡ଼ାଇଦେଲେ ରେଲ ଲାଇନ୍। ଖପ୍ରାଖୋଲ ଥାନା ଜୁନାନୀବାହାଲ ଗାଁରେ ପୁଲିସ ନକ୍ସଲ ଗୁଳି ବିନିମୟ, ଜଣେ ନକ୍ସଲ ନିହତ। ବିବାହ ଭୋଜିକୁ ଆସୁଥିଲେ, ଚଢ଼ିଗଲା କାର, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କାଠପୋଲଠାରେ ବାଇକ୍ କାର ଦୁର୍ଘଟଣା। ୟୁସିସିଆଇ ପକ୍ଷରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା, ଶିଳ୍ପ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ସରକାର ତତ୍ପର। ଭୁଷୁଡ଼ିବାକୁ ବସିଲାଣି ଆଫଗାନ, ନଗଦ ଟଙ୍କା ପାଇଁ ହାହାକାର, ପଙ୍ଗୁ ପାଲଟିଛି ବ୍ୟାଙ୍କ ବ୍ୟବସାୟ। ଖାଦ୍ୟ ଇନ୍ଧନ ଦର ବଢ଼ି ଚାଲିଛି। ଦେଶରେ ଭୟଙ୍କର କ୍ଷୁଧା ସଙ୍କଟ। ଖାଦ୍ୟ ପାଇଁ ଫର୍ଣ୍ଣିଚର ବିକୁଛନ୍ତି ଲୋକେ। ନଗଦ ପଛରେ ଧଇଁସଇଁ ନାଗରିକ। ଡାକ୍ତରଙ୍କୁ ପାଉଣା ଦେବାକୁ ହସ୍ପିଟାଲରେ ନା ଟଙ୍କା ନାହିଁ। 4ରେ ବର୍ଷର ଶେଷ ସୂର୍ଯ୍ୟପରାଗ, ଭାରତରେ ଅଦୃଶ୍ୟ ରହିବ ସର୍ବବୃହତ୍ ପିଜୁଳି ଫାର୍ମରେ ଶ୍ରମିକଙ୍କୁ ଶୋଷଣ। 3 ମାସ ହେଲା 60 ଶ୍ରମିକଙ୍କୁ ମିଳୁନି ମଜୁରୀ। ସୁକିନ୍ଦାରେ ଥିବା ସର୍ବବୃହତ୍ ପିଜୁଳି ଫାର୍ମ ମୁକୁଳି ପାରୁନି ବିବାଦରୁ। ପିହୁ ନିଖୋଜ ଘଟଣାକୁ 15 ମାସ। ସଂସଦ ଭବନ ଆଗରେ ଧାରଣା ଦେବେ ପିହୁର ମା। 5 ତାରିଖରେ ସଂସଦ ଭବନ ଆଗରେ ଦେବେ ଧାରଣା। ଯାଜପୁର ଟାଉନ ବିରଜା ମହାବିଦ୍ୟାଳୟ ପରିସରରେ ଓଡ଼ିଶା ଅଧ୍ୟାପକ ଓ କର୍ମଚାରୀ ସଂଘର ଅଧିକାର ଯାତ୍ରା। ମମିତା ହତ୍ୟା ମାମଲା, ମମିତାଙ୍କ ବାପା ସୁଚନ୍ଦ୍ରଙ୍କ 164 ବୟାନ ରେକର୍ଡ। ଦର୍ଶକ ବନ୍ଧୁ, ସକାଳର ଖବର ଆଜି ପାଇଁ ଏତିକି। ତେବେ ଆମ ସହିତ ଯୋଡ଼ି ହେବା ପାଇଁ ଏବଂ ଆମର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରି ରହୁଛି। ମୁଁ ରମାଲାଲ ଭୂଇଁଆ, ନମସ୍କାର।